କୋରାପୁଟ ସହର ମଧ୍ୟରେ ଷ୍ଟାଡିୟମ ରୋଡକୁ ସଂଯୋଗ କରୁଥିବା ପୁରାତନ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେହି ରାସ୍ତାକୁ ସଂଯୋଗ ନିମନ୍ତେ ଏକ ଅସ୍ଥାୟୀ ରାସ୍ତା ସହ ବ୍ରିଜ ନିର୍ମାଣ ହୋଇଥିଲା। ତେବେ ଏକ ଆଇଚର ଟ୍ରକ୍ ଯିବା ସମୟରେ ଉକ୍ତ ଅସ୍ଥାୟୀ ବ୍ରିଜ ଉପରେ ଦବି ଯାଇଥିଲା, ଯାହାଫଳରେ ଯାତାୟାତରେ ଅସୁବିଧା ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଅସ୍ଥାୟୀ ବ୍ରିଜ କାହା ସ୍ୱାର୍ଥରେ ଓ କାହିଁକି ଏତେ ନିମ୍ନମାନର କରାଯାଇଥିଲା? ଏଥିରୁ ସ୍ପଷ୍ଟ ହେଉଛି ଯେ ଠିକାଦାରଙ୍କୁ ମାଲେମାଲ କରିବା ପାଇଁ ଜନସାଧାରଣଙ୍କ ଜୀବନ ସହିତ ଖେଳାଯାଉଛି। କୋରାପୁଟ ମ୍ୟୁନିସିପାଲିଟିରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ ବର୍ଷ ବର୍ଷ ଧରି କିଛି ଜଣାଶୁଣା ଠିକାଦାର ହିଁ କାମ ପାଉଛନ୍ତି। ତେବେ କାହାର ଓ କେଉଁ ସ୍ୱାର୍ଥ ପାଇଁ କିଛି ନିର୍ଦ୍ଦିଷ୍ଟ ଠିକାଦାର ହିଁ କାମ କରୁଛନ୍ତି? ବର୍ତ୍ତମାନ ଲୋକଙ୍କ ସରକାର ଆସିଥିବା ବେଳେ କାହିଁକି ଆସୁନି ଏହି ଟେଣ୍ଡର ପ୍ରକ୍ରିୟାରେ ସୁଧାର? କୋରାପୁଟ ମ୍ୟୁନିସିପାଲିଟି ଭିତରେ ଯେତେ ସବୁ କାମ ହେଉଛି, ତାର ଟେଣ୍ଡର ସଠିକ୍ ପ୍ରକ୍ରିୟାରେ ହେଉଛି କି ନାହିଁ, ତାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି। ଏନେଇ ବୁଦ୍ଧିଜୀବୀ ମହଲରେ ବି ଚର୍ଚ୍ଚା ହେଉଛି। ଅନେକ କାମ ବିନା ଟେଣ୍ଡରରେ ହେଉଥିବା ବେଳେ ଏଠି ଠିକାଦାର ଓ ଅଧିକାରୀ ମାଲେମାଲ ହେଉଥିବା ବେଳେ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ପୌର ପ୍ରଶାସନ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଖାଲି ଗାଡ଼ି ଯଦି ଦବି ଯାଉଛି, ଅବଭିୟସଲି ଯଦି ହେଭି ଲୋଡ଼େଡ଼ ଗାଡ଼ି ଯିବ, ତାହେଲେ ଭୁଷୁଡ଼ି ଯିବାର ବି କିଛି କହିହେବନି। ନିଶ୍ଚିତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଆମେ ଜଣାଇବୁ।
ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେଇଥିଲା। ତ ସେଥିମଧ୍ୟରେ କୋରାପୁଟ ମ୍ୟୁନିସିପାଲିଟିର ଅନେକ ଅଞ୍ଚଳ ଜଳମଗ୍ନ ହେଇଥିଲା। ତତ୍ସହିତ ପଣ୍ଡା କଲୋନୀ ଆଉ ଆମର ଷ୍ଟାଡିୟମ ଗେଟ୍ ସାମ୍ନାରେ ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି, ତା ସହିତ ଆମର ଗୋଟେ ଡାଇଭରସନ୍ we ଦିଆହେଇଥିଲା। କିନ୍ତୁ ଡାଇଭରସନ୍ ୱେରେ ଯେଉଁ ଦିଆହେଇଛି, କାଲି ମାଟି ଭର୍ତ୍ତି ହେଇଛି। ସେଠିରେ ଡଷ୍ଟ ଫଷ୍ଟ ଅନ୍ୟାନ୍ୟ ମୁରୁମ ଫୁରୁମ ପକାଇବା କଥା, କିଛି ପକାଇ ନାହାନ୍ତି। ଯାହାଫଳରେ ଆଜି ପଣ୍ଡା କଲୋନୀ ନିବାସୀ, କୋରାପୁଟ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁଟା ଅଛି, ସେଇଠିର ଗୋଟିଏ ସେଣ୍ଟ ଜାଭିୟର ସ୍କୁଲ ବି ଅଛି। ସେଠିର ଲୋକ ଯିବା ଆସିବା, ପିଲା ଛାତ୍ରଛାତ୍ରୀ ଯିବା ଆସିବା ଏବଂ ଚାରିଚକିଆ ଯାନ ଯିବା ଆସିବା ଗତକାଲି ରାତିରୁ ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେଇଛନ୍ତି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।